ବଡ଼ ମୁଣ୍ଡ ଗଡ଼ିବାର ସମ୍ଭାବନା ଅଛି, କିଛି ଗୋଟେ ବିରାଟ
ବନ୍ଦ କାଇଁ ରହିବ? କଲେ ପାଇବ।
ଯେ ମହାପ୍ରଭୁଙ୍କର ଚମତ୍କାରୀ ଦିଅଁ ଇଏ। ତ ବିଭିନ୍ନ ଭକ୍ତଙ୍କର ବିଭିନ୍ନ ସମୟରେ ତାଙ୍କ ପାଖରେ ଯାଇକି ମହାପ୍ରଭୁ ସ୍ୱୟଂ ଠିଆ ହେବାର ନିଦର୍ଶନ ବହୁତ ଥର ରହିଛି। କେଉଁ ଭକ୍ତର ଏଇଟା ଇଏ ଥିଲା, ଆବେଦନ ନିବେଦନ ଥିଲା କି ଆକୁଳ ପ୍ରାର୍ଥନା ଥିଲା, ତାଙ୍କ ପାଖରେ ବାନା ପହଞ୍ଚେଇବାର ଥିଲା, କିମ୍ବା କେଉଁ ଦେବତାଙ୍କର ମଧ୍ୟ ଦରକାର ଥାଇପାରେ, କିମ୍ବା ସେ ତାଙ୍କୁ ଆଜ୍ଞା ହେଇଥାଇପାରେ ଏଇ ଜିନିଷ। ନହେଲେ ବାନାଟେ ଖୋଲିକିରି ପୁଣି ସେ କେମିତି ଚିଲ ତାକୁ ନେଇକି ଯିବେ? ବାନାଟା ତ ବନ୍ଧା ହେଇଥିବ ନା, ବାନାଟା କେମିତି ଖୋଲିବ? କେମିତିଆ ଖୋଲିକିରି ପୁରା ତାଙ୍କ ଦେହରେ ବନ୍ଧା ହେଇକି ସେଟା ଯାଉଛି, ସତେଇ ଜଣ କିଏ ତ ପଠେଇଛି ବାନ୍ଧିକିରି। ତେଣୁ ଏମିତି ଆମକୁ ଲାଗିଲା। ତ ଏଇଟା ମହାପ୍ରଭୁଙ୍କର ଗୋଟେ ଭକ୍ତର ସମ୍ପର୍କରେ କିଛି ଗୋଟେ ଅଲୌକିକ ଘଟଣା ହେଇଥାଇପାରେ, ସମୟ କହିବ। ଆଉ କିଛି ଲୋକ କହୁଛନ୍ତି ଯେ ଏଇଟା ବହୁତ ଖରାପ କଥା, ଚିଲ ଏବଂ ଇଏ ହେଲେ ଅଶୁଦ୍ଧି ହୁଏ ଏବଂ ବଡ଼ ମୁଣ୍ଡ ଗଡ଼ିବାର ସମ୍ଭାବନା ଅଛି, କିଛି ଗୋଟେ ବିରାଟ ବିପଦ ଘଟିପାରେ, ଏକଥା ମଧ୍ୟ କହୁଛନ୍ତି। ଆଉ କିଛି ଲୋକ ମଧ୍ୟ କହୁଛନ୍ତି ଯେ ଏଇଟାକୁ ଶୁଭ ସୂଚନା ଏବଂ ଠିକ୍ ମୀନରେ ଶନି ପ୍ରବେଶ କଲା ସମୟରେ ମାର୍ଚ୍ଚ 29ରେ ଶନିଦେବ ପ୍ରବେଶ କଲେ, ଶନି ଦଣ୍ଡଦାତା, ଭଲ କାର୍ଯ୍ୟ କଲେ ଭଲ ଫଳ, ଖରାପ କାର୍ଯ୍ୟ କଲେ ସାଙ୍ଗେ ସାଙ୍ଗେ ଦଣ୍ଡ, ସେଠି କ୍ଷମା ନାହିଁ। ତେଣୁ ଏଇ ସମୟରେ ଏବଂ ମହାବୀର ଜୟନ୍ତୀ ଆଗକୁ ଅଛି, ଏଇ ସମୟରେ ଏକ ଅଲୌକିକ ଘଟଣା ଦେଖିକିରି ବହୁତ ଲୋକଙ୍କର ବହୁତ ଶୁଭ କଥା ମଧ୍ୟ ଆସୁଛି। ସବୁ କଥା ସମୟ କହିବ, ଆମେ ଏଠି କହିବା ଠିକ୍ ହେବ ନାହିଁ। ଯାହା ଜଗନ୍ନାଥଙ୍କର ଇଚ୍ଛା। ଆମେ ମହାମୂର୍ଖ ହିସାବରେ ଏତିକି କହିବା, ଚମତ୍କାରୀ ଦିଅଙ୍କର ଇଏ ଆଉ ଗୋଟେ ଚମତ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।